ପଣା ସଂକ୍ରାନ୍ତି ଅବସରରେ ଭଞ୍ଜନଗର ଥାନା ତରଫରୁ ପଣା ବଣ୍ଟନ। ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଥାନା ତରଫରୁ ଥାନା ସମ୍ମୁଖରେ ଛେନା ପଣା ବଣ୍ଟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ସମୀର କୁମାର ସେଠୀ, ଏଏସ୍ଆଇ ବିଦେଶୀ ବେହେରା, ରୁଦ୍ର ପ୍ରତାପ କହଁର, ହାବିଲଦାର ଦିଲୀପ କୁମାର ରାଉତ, କନେଷ୍ଟବଳ ସନ୍ତୋଷ ନାୟକ, ନାମ ଗମାଙ୍ଗ, ନରେଶ ଶବର, ବାବୁଲା ନାୟକ, ଗଜେନ୍ଦ୍ର ସ୍ୱାଇଁ, ମଣ୍ଟୁ ପଣ୍ଡା, ଥାନା ଡ୍ରାଇଭର ସଞ୍ଜୟ କୁମାର ପରିଡ଼ା ସହଯୋଗ କରିଥିଲେ। ଆଜି ଭଞ୍ଜନଗରରେ ପ୍ରବଳ ଖରା ହେଉଥିବା ବେଳେ ଛେନାପଣା ପିଇବାକୁ ବହୁତ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଭଞ୍ଜନଗର ଥାନାର ଏହି ମହାନ କାର୍ଯ୍ୟକୁ ଜନସାଧାରଣ କୃତଜ୍ଞତା ଅର୍ପଣ କରିଛନ୍ତି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ,